ଆମର ବର୍ତ୍ତମାନ NMC ଆମର କଡ଼ାକଡ଼ି ଭାବରେ ନିୟମ କରିଛନ୍ତି ଯେ ପ୍ରତ୍ୟେକ ଷ୍ଟାଫ୍ ଯେଉଁମାନେ ମେଡ଼ିକାଲ କଲେଜରେ କାମ କରୁଛନ୍ତି, ଏଇଟା ଆଧାର ଲିଙ୍କଡ ବାୟୋମେଟ୍ରିକ୍ ଦିଆଯିବ। ମାନେ ଆଧାର ଲିଙ୍କ ବାୟୋମେଟ୍ରିକ୍ ମାନେ ଆମେ ପ୍ରଥମେ ଆମର ଆଧାରକୁ ଆମେ ଲିଙ୍କ କରୁଛୁ, ଆମର ଆଧାର ନମ୍ବର ସାଙ୍ଗରେ ପର୍ସନିଫାଏଡ଼୍ ହେଇକି ନମ୍ବର ହେଉଛି। ତାପରେ ଏଇ ଲିଙ୍କଟା ଟୋଟାଲି ଯିବ NMC ସାଙ୍ଗରେ ପୁରା ଆଟାଚ୍ ହେଇକି ରହୁଛି। କିଏ ଲୋକ ଏବଂ ତାର ଆଧାର ଲିଙ୍କ କ'ଣ, ପୁରା ଫିଙ୍ଗର ସାଙ୍ଗରେ ସେଟା ପୁରା ତାକୁ ମ୍ୟାଚ୍ କରିକି କରାଯାଉଛି। ସେଇଟା ହେଇସାରିଲା ପରେ ଆମର ବାୟୋମେଟ୍ରିକ୍ ସିଷ୍ଟମ୍ ହେବ। ମାନେ ଗୋଟେ ହେଲା ଏଣ୍ଟ୍ରି ଟାଇମ୍, ଗୋଟେ ହେଲା ଏକ୍ଜିଟ୍ ଟାଇମ୍, ମାନେ କେତେବେଳେ ଆସୁଛନ୍ତି ଏବଂ କେତେବେଳେ ଯାଉଛନ୍ତି। ଏବଂ not only that, with that also we have got the camera also we have. ଏଠି ଆମେ କ୍ୟାପିଟାଲ ହସ୍ପିଟାଲରେ 19ଟି ଜାଗାରେ ଆମେ କ୍ୟାମେରା ଦେଇଛୁ। ପ୍ରତ୍ୟେକ 6ଟି ଡିପାର୍ଟମେଣ୍ଟ ଆମର ଯେଉଁ ଅଛି, medicine, surgery, gynaec, ortho, respiratory medicine, paediatric, ତା ସହିତ ପ୍ୟାଥୋଲୋଜି, ମାଇକ୍ରୋବାୟୋଲୋଜି ଏଇ ଡିପାର୍ଟମେଣ୍ଟରେ ମଧ୍ୟ ଦିଆଯାଇଛି, ବାୟୋକେମିଷ୍ଟ୍ରି ଏବଂ ଓଟିରେ ମଧ୍ୟ, ଯେହେତୁ ଅପରେସନ୍ ମଧ୍ୟ ହେଉଛି, ଓଟିରେ ଏଣ୍ଟ୍ରି ପଏଣ୍ଟରେ ଏବଂ PSC ଯେଉଁଠିକି ପ୍ରି ଆନାସ୍ଥେଟିକ୍ ଚେକଅପ୍ ହୁଏ, ସେଇ ଜାଗାରେ ଆମର ସବୁ ରଖାହେଉଛି। ତା ଦ୍ୱାରା ଆମେ ଜାଣିପାରିବୁ କେତେବେଳେ କ'ଣ କାମ ଚାଲିଛି, whether doctors are working properly or not, ଏବଂ ଠିକ୍ ଟାଇମ୍ରେ ଆସୁଛନ୍ତି ନା ନାହିଁ, ଏବଂ ଠିକ୍ ଟାଇମ୍ରେ ମଧ୍ୟ ରୋଗୀ ସେବା କରାହେଇପାରୁଛି ନା ନାହିଁ, ପେସେଣ୍ଟ ଟର୍ଣ୍ଣଓଭର ଠିକ୍ଠାକ୍ ଚାଲିଛି ନା ନାହିଁ ଏବଂ କେତେବେଳେ ସେମାନେ ଯାଉଛନ୍ତି। ଏଇ ସିଷ୍ଟମ୍ଟି ଆମର ବର୍ତ୍ତମାନ ଚାଲିଛି ଆଉ ଖୁବ୍ ଶୀଘ୍ର ଏଇଟା ହେଇଯିବ ବୋଲି ଆମେ ଆଶା କରୁଛୁ।
ମ୍ୟାଡ଼ାମ, ଏଇ ଯେଉଁ ପଦକ୍ଷେପ ଦ୍ୱାରା ଆମେ କହିପାରିବା କି ଯେ ଯାହା ମାନେ ଡାକ୍ତରଙ୍କଠୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ, ସିକ୍ୟୁରିଟି ପର୍ଯ୍ୟନ୍ତ କେହି ଯେଉଁମାନେ କି ଆଉ ଠକି ପାରିବେନି, ରୋଗୀ ସେବା ଯେମିତି ବ୍ୟାହତ ହେବନି ଆଉ, ଇଏ ସେଇଭଳି ଗୋଟେ ପଦକ୍ଷେପ ହେଇପାରିବ କି ନା ଏଥିରେ ବି ଆହୁରି ଗଳାବାଟ ବାହାରିପାରେ?
ନାଇଁ, ଶୁଣନ୍ତୁ, ଯେହେତୁ ଆମର ଏଇଟା stand alone post graduate medical college, ଆମକୁ NMCରୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଆସିଛି, it has to be Aadhaar biometric link, ମାନେ ଆମର ଅଲ୍ ଡକ୍ଟର୍ସ ଆମର ଯେଉଁ କରିବା ପାଇଁ। ଆଉ ଆପଣ ଯେଉଁ କହିଲେ ଯେ ସବୁ ବିଭାଗର ପାଇଁ, ଡେଫିନେଟଲି ସବୁ ବିଭାଗର କଲେ ତ ବହୁତ ଭଲ କଥା। ଆଟ୍ ପ୍ରେଜେଣ୍ଟ ଆମେ ଡକ୍ଟର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଏଇଟା ପାଇଲଟ୍ ପ୍ରୋଜେକ୍ଟ ପରି ଏଇଟା ଆମେ ଆରମ୍ଭ କରିଦେଇଛୁ। କାରଣ ଆମର ଯେଉଁ ଯେଉଁ ଡକ୍ଟରମାନେ ଏଠି ପୋଷ୍ଟିଂ ହେଇଛନ୍ତି ବା ଆମର PGIM ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, it has to be link to the NMC.
Sir, ଅନେକ ସମୟରେ ଅଭିଯୋଗ ଆସେ, PHC CHC କହିବା, ଉପାନ୍ତ ଅଞ୍ଚଳରେ କହିବା, ସେଠି ଡାକ୍ତର ଯାଆନ୍ତିନି, 5 ଦିନ 7 ଦିନ ପର୍ଯ୍ୟନ୍ତ।
ଡାକ୍ତର ଯାଆନ୍ତିନି, ରୁହନ୍ତିନି, ଲୋକ ଆସିଲାକୁ ମେଡ଼ିକାଲ।
ତେଣୁ ଇଏ ଏଇ ସମସ୍ୟାଟା ଦୂର ହେଇଯିବ ଲାଗୁଛି?
ଗୋଟେ ସଂସ୍କାର ଆସିପାରିବ।
ନିଶ୍ଚିତ ଭାବେ ଆସିପାରିବ ଯଦି, କାରଣ not only NMC link, ଏଇଟା ହେଉଛି ବାୟୋମେଟ୍ରିକ୍ ଯେଉଁ ପଦ୍ଧତି ଦ୍ୱାରା ଆପଣଙ୍କର ପେ ଲିଙ୍କড ଆମର ରହିବ, ମାନେ କିଏ କେତେ ସମୟ କାମ କରୁଛି, କ'ଣ କରୁଛି, ଏବଂ ତା'ର ଟାଇମ୍ ମଧ୍ୟ ଅଛି ଏବଂ ପ୍ରତ୍ୟେକ ଲାଇଟିଂ ଆରେଞ୍ଜମେଣ୍ଟ ଅଛି। I think ଗୋଟେ ୟେଲୋ ଆଣ୍ଡ ଗ୍ରୀନ୍ ନାଇଁ, ଫାର୍ଷ୍ଟ is the yellow, ତା ଗ୍ରୀନ୍, ୟେଲୋ, ଅରେଞ୍ଜ। ଗ୍ରୀନ୍ ମାନେ ୟୁ ଆର୍ ଠିକ୍ ଟାଇମ୍ରେ ଆସିଛ, ୟେଲୋ ମାନେ ତୁମେ କିଛି ସମୟ ଡେରିରେ ଆସିଛ, ଆଉ ରେଡ଼୍ ମାନେ ୟୁ ଆର୍ ଲେଟ୍।
ମାନେ ଏଇ ବ୍ୟବସ୍ଥା ଆଗରୁ ନଥିଲା କୌଣସି ମେଡ଼ିକାଲ ଓଡ଼ିଶାରେ ନା କେଉଁଠି ନଥିଲା?
ନା, ଏଇଟା ଥିଲା, ଚାଲିଥିଲା, କିନ୍ତୁ ଆଧାର ଲିଙ୍କ ନଥିଲା।
ଆମର ସରକାରୀ ସ୍ତରରେ 10,719 କ୍ୟାଡର ପୋଷ୍ଟ ଅଛି, କିନ୍ତୁ ପ୍ରାକ୍ଟିକାଲି ବର୍ତ୍ତମାନ କାମ କରୁଛନ୍ତି 40 to 45% ଭିତରେ ସମସ୍ତେ ମିଶିକି। ତେଣୁ ଡାକ୍ତର ମୋର୍ ଦାନ୍ 50% ସର୍ଟେଜ୍। ତେଣୁ ଆପଣ ଯେଉଁଟା କହିଲେ, ଡାକ୍ତର କୌଣସି ପ୍ରକାର ଠକୁନାହାନ୍ତି, ରାଦର ସେମାନେ 7 ଘଣ୍ଟା ଜାଗାରେ 24 ଘଣ୍ଟା କାମ କରୁଛନ୍ତି। ତେଣୁ ଡାକ୍ତରମାନେ 24x7 କାମ କରୁଛନ୍ତି, ଛୁଟି ପାଇପାରୁନାହାନ୍ତି, ଅସୁସ୍ଥତା ଅନୁଭବ କରୁଛନ୍ତି, ପରିବାରର ଯତ୍ନ ନେଇପାରୁନାହାନ୍ତି। ତେଣୁ ଡାକ୍ତର ଠକିବାଟା ବହୁତ ଯେଉଁ ଶବ୍ଦ କହିଲେ ସେଟାରେ ମୁଁ ଏକମତ ନୁହେଁ। ଡାକ୍ତରମାନେ ସବୁବେଳେ ରହୁଛନ୍ତି ଆଉ କାର୍ଯ୍ୟ ବହୁତ କରୁଛନ୍ତି, ସେ ଅନୁସାରେ ତାଙ୍କର ବରଂ ସବୁ ସୁବିଧା ନାହିଁ, ଆନୁଷଙ୍ଗିକ ସୁବିଧା ନାହିଁ। ତେଣୁ ଯଦି ଏଇଟା କରୁଛନ୍ତି ଯେ ଡାକ୍ତରମାନେ ଆବସେଣ୍ଟ ରହୁଛନ୍ତି ତାଙ୍କ ଡ୍ୟୁଟିରେ, ଯଦି ଏଇଟା ଆପଣ କହୁଛନ୍ତି, ଯଦି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଲାଗୁଛି, ଏଇ ପଦକ୍ଷେପଟା ଆମେ welcome କରୁଛୁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ସରକାର ଜାଣିବେ ରିଅଲି ଯେ ଡାକ୍ତର ଜଣେ 24 ଘଣ୍ଟା ରହୁଛି। ତେଣୁ ତାପରେ କ'ଣ କରେ ସେଇଟା ବିଚାର କରାଯିବ। ଡାକ୍ତର ରହୁନାହାନ୍ତି କହୁଛନ୍ତି, କିନ୍ତୁ 24 ଘଣ୍ଟା ଦେଖିଲେ କ୍ୟାମେରା ଅଛନ୍ତି, ଆପଣ ଯେଉଁ ବେସ୍ ଆଧାର ବେସ୍ କରୁଛନ୍ତି, 24 ଘଣ୍ଟା ରହୁଛନ୍ତି, ଗୋଟେ ଗୋଟେ ଜାଗାରେ PHC CS ରହୁଛନ୍ତି, ସେଠି କମ୍ ଗଭର୍ଣ୍ଣମେଣ୍ଟ କ'ଣ କରେ ସେଇଟାକୁ ଆମର ଦେଖିବାର ଅଛି।
ମାନେ ଆପଣ କହୁଛନ୍ତି ଯେ ଡାକ୍ତରମାନେ 8 ଘଣ୍ଟା ନୁହଁ,
ଡାକ୍ତରମାନେ କାମ କରୁଛନ୍ତି, କିନ୍ତୁ ଯେଉଁଠି ଅଧିକା କାମ କରୁଛନ୍ତି ତାଙ୍କୁ କ'ଣ ରିୱାର୍ଡ଼ ଦିଆଯିବ ବା ତାର ଅଲ୍ଟରନେଟ୍ କ'ଣ ଆରେଞ୍ଜ କରେ ସେଇଟାକୁ ଆମର ଦେଖିବାର ଅଛି। କିନ୍ତୁ ଏଇଟା ଆମେ welcome କରୁଛୁ, ଗଭର୍ଣ୍ଣମେଣ୍ଟର ଯେଉଁ ବର୍ତ୍ତମାନ କରୁଛନ୍ତି ବାୟୋମେଟ୍ରିକ୍ସ ଆଟେଣ୍ଡାନ୍ସ କରୁଛନ୍ତି, ଆଧାର ବେସ୍ କରୁଛନ୍ତି, ବହୁତ ବଢ଼ିଆ ପଦକ୍ଷେପଟା, ଆମେ ତାକୁ welcome କରୁଛୁ। କିନ୍ତୁ
ଏଇଟା ହେଲା ପରେ ବି ଆପଣ ଜାଣିପାରିବେ କି ଆକ୍ଚୁଆଲି ଡାକ୍ତରମାନେ 24 ଘଣ୍ଟା ଖଟୁଛନ୍ତି।
କିନ୍ତୁ ସାର୍ କ'ଣ ମାନେ ରହିବ ଯେ ଯଦି ବି ବାୟୋମେଟ୍ରିକ୍ କରୁଛ ତାହେଲେ ତାଙ୍କୁ ଅତିରିକ୍ତ ସୁବିଧା କିଛି ଆପଣ ଯେଉଁଟା କହୁଛନ୍ତି ତାଙ୍କୁ କ'ଣ?
ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯେଉଁଠି ରହିବା କଥା 100% ଡାକ୍ତର ରହିବା କଥା, ବର୍ତ୍ତମାନ 40 to 45 ଭିତରେ ପରସେଣ୍ଟ କାମ ଡାକ୍ତର କମ୍ କରୁଛନ୍ତି, ଓଭର ଟାଇମ୍ ଖଟ କରୁଛନ୍ତି। ତେଣୁ ବାୟୋମେଟ୍ରିକ୍ ତାହେଲେ ନିଶ୍ଚୟ ସେମାନେ ଥିବେ, କିନ୍ତୁ ତାଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଅଧିକା କ'ଣ ଫାସିଲିଟି ଦେବ ସେଇଟାକୁ ଆମେ ଭବିଷ୍ୟତ ଦେଖିବାର ଅଛି।
ଦାବି କିଛି ରହିବ ଯେ କିଛି ସେମାନଙ୍କ
ଦାବି ମାନେ ହଁ, ଓଭର ଟାଇମ୍ ଖଟଣି ଯେମିତି ଅନ୍ୟ ଡିପାର୍ଟମେଣ୍ଟ ଅଛି, ଓଭର ଟାଇମ୍ ଖଟଣି ପଇସା ଦେଇପାରିବେ ବା ଗୋଟେ ମାସର ବୋନସ୍ ଏକ୍ସଟ୍ରା ଦେଇପାରିବେ ବା ଅନ୍ୟ କିଛି
ପ୍ରମୋସନ୍।
ପଇସା ପତ୍ର ଦେଇକି ଯାହା କରିପାରିବେ, ଯେମିତି ସାଟିସ୍ଫାଏଡ଼ ଯେଉଁଟା ଗୋଟେ ମେଜରମେଣ୍ଟ ନେଇପାରିବ ନ୍ୟାଚୁରାଲି।
ଆଜ୍ଞା, thank you. କିନ୍ତୁ ମାନେ ଏଇ ଯେଉଁ ଡାକ୍ତର ପଦବୀ ପୂରଣ ପାଇଁ ଆପଣ କହୁଛନ୍ତି 40%ରେ ବର୍ତ୍ତମାନ।
ଡାକ୍ତରୀ ପଦବୀ ପୂରଣ ପାଇଁ ତ ଆମର ସବୁବେଳେ ଆମେ ଗଭର୍ଣ୍ଣମେଣ୍ଟର ତାର ରିକ୍ରୁଟମେଣ୍ଟ କରୁଛନ୍ତି, not that କରୁନାହାନ୍ତି, ରିକ୍ରୁଟମେଣ୍ଟ କରୁଛନ୍ତି। ଏବେ 5,000 ଟଙ୍କା, 5,000 ଡାକ୍ତର ପୋଷ୍ଟିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ଡାକ୍ତର ଯାହା ଆସିଲେ ବି କ'ଣ ପ୍ରୋବ୍ଲେମ୍ ହେଉଛି ପ୍ରାକ୍ଟିକାଲି, ଆମର ଯେଉଁ ଆନୁଷଙ୍ଗିକ ସୁବିଧା ସବୁ ନାହିଁ, ଯେଉଁଠି ଆମର ଯେଉଁ ଆମର ରହିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର୍ସ ନାହିଁ, ଫାସିଲିଟିଜ୍ ନାହିଁ, କମ୍ୟୁନିକେସନ୍ ନାହିଁ। ତାପରେ ଆଉ ଗୋଟେ ହେଲା ରିଗାର୍ଡ଼ିଂ ସାଲାରୀ, ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ DSC ବର୍ତ୍ତମାନ ଦେଇଛି, ଯେଉଁଟାକି ଆମେ ଡିମାଣ୍ଡ 10 ବର୍ଷ ହେଲା କରିଚାଲିଛୁ, ଏପର୍ଯ୍ୟନ୍ତ ଦିଆନାହିଁ, ଯେଉଁଟା ମୂଳ କଥା। ଯଦି DSC ଦିଆଯାଏ ତାହେଲେ ଲୋକମାନେ ଡାକ୍ତରମାନେ ଆଟ୍ରାକ୍ଟ ହେଇକି ୟଙ୍ଗ ଡାକ୍ତରମାନେ ରହିବେ। ବର୍ତ୍ତମାନ ୟଙ୍ଗ ଡାକ୍ତର ରହୁନାହାନ୍ତି, ସେମାନେ ବିଭିନ୍ନ କର୍ପୋରେଟ୍ ହସ୍ପିଟାଲ ପଳାଉଛନ୍ତି, ବାହାର କଣ୍ଟ୍ରିକି ପଳାଉଛନ୍ତି, ଏଠି ପାଠ ପଢ଼ୁଛନ୍ତି, ବାହାର କଣ୍ଟ୍ରିକି ଦେଉଛନ୍ତି ସର୍ଭିସ୍। ତେଣୁ ଆମେ DSC ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଡିମାଣ୍ଡ ରଖିଛୁ। ଏଇ ଦାବିଟା ପୂରଣ ହେଲେ ୱିଥ୍ ଆମର ଗ୍ରେଡ୍ ପେ 10,000 ଦେଲେ ଡାକ୍ତରମାନେ କିଛି ଆଟ୍ରାକ୍ସନ୍ ହେଇକି ରହିପାରିବେ। ତେଣୁ ଏଟାକୁ ଆମେ ଗଭର୍ଣ୍ଣମେଣ୍ଟ ଡିମାଣ୍ଡ ବି କରିଛୁ, ଆଶା ରଖିଛୁ ଗଭର୍ଣ୍ଣମେଣ୍ଟ କିଛି ମଧ୍ୟ କରିବେ, ଏହା ବି ଅଛି।
Thank you.